ଗୋଟେ ଝୁଲା ଦେଖିକି ଏମାନେ ଏଠି ରହିଗଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଆମ ଘର ସମସ୍ତେ ବି ରେଡ଼ି ହେଇସାରିଲେଣି। ଆଜି ଯିବା ସମସ୍ତେ ମେଳା ଦେଖିବା ପାଇଁ। ଆମ ନାଲକୋରେ ମେଳା ପଡ଼ିଛି। ଫେବୃଆରୀ ମାସରେ ସବୁ ବର୍ଷ ଏମିତି ଏଇଠି ମେଳା ପଡ଼େ। ତ ମଝିରେ ଯେଉଁ କରୋନା ହେଇଥିଲା, 2 ବର୍ଷ ବୋଧେ ବନ୍ଦ ଥିଲା ନା କ'ଣ। ଆଉ ତାପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମେଳା ଦେଖି ଆସିବାର। ତ ସେଠିକି ନା ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆସେ। ଏମିତି ଫୁଟୱେର୍ ହେଲା, ଜୁଏଲାରୀ ଆଇଟମ୍ ହେଲା, ଲୁଗାପଟା ଉପରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସେ ଆଉ ଘର ସଜା ଜିନିଷ ବି ଆସେ। ତ ଏଇଥର କ'ଣ କେମିତି ହେଉଛି ଆଉ ସବୁ ଜିନିଷ କେମିତି କ'ଣ ଆସିଛି, ତ ମୋତେ ଏତେଟା ଧ୍ୟାନ ନାହିଁ, ମାନେ ମୁଁ ଜାଣିନି ଏତେଟା। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଆଉ ମେଳା ବୁଲିବା। ଆପଣ ସମସ୍ତଙ୍କୁ ନିହାତି ହିଁ ଭଲ ଲାଗିବ। ତେବେ ଦେଖନ୍ତୁ, ଆମେ ସେ ମେଳା ଜାଗାରେ ପହଞ୍ଚିଗଲୁ। ଏଇଟା ଆମର ନାଲକୋର ଷ୍ଟାଡ଼ିୟମରେ, ନାଲକୋ ଷ୍ଟାଡ଼ିୟମରେ ଏଇଟା ମେଳାଟା ହେଉଛି। ତ ପାଖାପାଖି ଯେଉଁମାନେ ସବୁ ଥିବେ, ଆସିକି ଏଇଠି ବୁଲିଯିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଆମେ ପହଞ୍ଚିଗଲୁ, ଦେଖନ୍ତୁ।
ଖାଦି ବଜାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ଭ୍ଲଗ୍ ରିତୁକୁ। ଏଠିକି ଗୋଟେ ଜାଗାକୁ ଆମେ ଆସିଛୁ, ମେଳା ପଡ଼ିଛି। ତ ଏଠି ମୋ ସହିତ କିଏ ଅଛନ୍ତି ଦେଖିବା। ହାଏ କରିଦିଅ। ହାଏ ମାମା, ହାଏ କରିଦିଅ।
ଆମେ ଏଇଠି ଫ୍ରେଣ୍ଡସ୍ ପହଞ୍ଚିଗଲୁ ମେଳା ଭିତରେ। ତ ଗେଟ୍ରେ ଯେଉଁ ଲେଖା ହେଇଥିଲା ଖାଦି ଏକ୍ଜିବିସନ୍, ତ ସେଟାକୁ ପଢ଼ିକି ତ ନିହାତି ଆପଣ ସମସ୍ତେ ଜାଣିପାରିଥିବେ ତ ଏଇଠି ଆମର ହ୍ୟାଣ୍ଡମେଡ଼୍ ଜିନିଷ ଗୁଡ଼ାକ ସବୁ ବିକ୍ରି ହୁଏ ବୋଲି। ତ ଏଇଠି ଦେଖନ୍ତୁ, ଆର୍ଚି ତା ମାଉସୀକି ପାଇକି କେତେ ଖୁସି ହେଉଛି ପୁରାପୁରି। ମୁଁ ଆପଣ ସମସ୍ତଙ୍କୁ ପ୍ରତିଟି ଷ୍ଟଲ୍ ବୁଲେଇବି, ଗୋଟି ଗୋଟି ସବୁ ଷ୍ଟଲ୍ ଗୁଡ଼ାକୁ ବୁଲେଇକି ଦେଖେଇବି କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଛି ଆଉ କେମିତି କ'ଣ ସବୁ ରହୁଛି ଜିନିଷ। ତ ଆପଣ ସମସ୍ତଙ୍କୁ ବହୁତ ହି ମଜା ଲାଗିବ, ତ ମୋ ସାଥିରେ ଥାଆନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ପହଞ୍ଚିଗଲୁ ଗୋଟେ ଦୋକାନରେ, ଏଇ ଷ୍ଟଲ୍ରେ। ତ ଏଇଠି ଆମର ଯେମିତି ଚାନ୍ଦୁଆର ୱାର୍କ ହେଇଥାଏ, ଚାନ୍ଦୁଆ କାମ ହେଇଥାଏ, ସେଇ ଚାନ୍ଦୁଆ କାମ ସବୁ ବିଭିନ୍ନ ପ୍ରକାର ଆମର ସବୁ ବ୍ୟାଗ୍ ଉପରେ ହେଲା ଆଉ ବିଭିନ୍ନ ସବୁ ଡେଲି ୟୁଜ୍ ଜିନିଷ ଗୁଡ଼ାକ ଉପରେ ସବୁ ହେଇଛି। ଯେମିତିକି ଆମର ହ୍ୟାଣ୍ଡ ବ୍ୟାଗ୍ ହେଲା, ସ୍ଲିଙ୍ଗ ବ୍ୟାଗ୍ ହେଲା, ଆଉ ଏଠି ପୋଟଲିର ବ୍ୟାଗ୍ ବି ଅଛି, ଯେମିତିକି ଉପରେ ଦେଖିପାରୁଥିବେ। ଆଉ ଛୋଟ ଛୋଟ ପର୍ସ ଏମିତି ହାତରେ ଧରିବା ପାଇଁ ବି ଯେଉଁ ବ୍ୟାଗ୍ ଗୁଡ଼ାକ ଅଛି, ତ ସେଇଗୁଡ଼ାକ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତା କଲର୍ ବାପରେ, ବହୁତ ହି ଭାଇବ୍ରେଣ୍ଟ ଆଉ ବହୁତ ହି ମାନେ I catching, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଆମର ଫାର୍ଷ୍ଟ ଷ୍ଟଲ୍ଟା। ଆଉ ୟା ପରେ ବି ଆହୁରି ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ଗୁଡ଼ାକ ପଡ଼ିଛି। ସବୁଥିରେ ସବୁ ଅଲଗା ଅଲଗା ସବୁ ଜିନିଷ ଗୁଡ଼ାକ ବିକ୍ରି ହେଉଛି। ଦେଖନ୍ତୁ, ଏଇଟା ଛୋଟ ପର୍ସ, ଯେମିତି ସ୍ଲିଙ୍ଗ ବ୍ୟାଗ୍ ଟାଇପ୍ର। ତ ଏଠି ମୋବାଇଲ ହେଲା କି ଛୋଟ ଛୋଟ ଜିନିଷ କିଛି ଧରିକି ଯିବା ପାଇଁ ବହୁତ ହି ବଢ଼ିଆ ଏଇଟା। ଏମିତି କଲେଜ ଗାର୍ଲ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ଏଇଟା।
ଆଇ, ସେଟା କ'ଣ କରିବୁ?
ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍। ସେଠି ବି ଆମର ଏମିତି କଟନ୍ ଜିନିଷ ଗୁଡ଼ାକ ସବୁ, ଆମର ଲୁଗାପଟା, ଏମିତି ଲେଡ଼ିଜ୍ ମାନଙ୍କ ଆଇଟମ୍ ସବୁ ବିକ୍ରି ହେଉଛି। ଏଠି ଦେଖନ୍ତୁ କୁର୍ତ୍ତି, କେତେ ସୁନ୍ଦର ସୁନ୍ଦର କଲର୍ର ସବୁ କୁର୍ତ୍ତି, ଯେମିତି ଚିକନକାରୀ ସବୁ, ଚିକନ କରି କହନ୍ତି ନା, ସେଇ ୱାର୍କ ବି ହେଇଛି, ଚୁମକି କାମ ଗୁଡ଼ାକ ହେଇଛି। ଏଇଟା ଯେଉଁ ଡଟ୍ ଡଟ୍ ହେଇକି ଯେଉଁ କଣା କଣା ହେଇଥାଏ, ତାକୁ କି ୱାର୍କ କୁହନ୍ତି ମୋତେ ତ କିଛି ଜଣା ନାହିଁ। ଆପଣମାନେ ଯଦି କେହି ଜାଣିଥିବେ, ପ୍ଲିଜ୍ ତାହେଲେ ମୋତେ କମେଣ୍ଟରେ ମେନସନ୍ କରିକି କହିବେ। ତ ଏଠି ଦେଖନ୍ତୁ, ସେଗୁଡ଼ାକର କଲର୍ ବି ବହୁତ ହି ସୁନ୍ଦର ଲାଗୁଛି ଆଉ ତାର କପଡ଼ା ଗୁଡ଼ାକ ସବୁ କଟନ୍ ଥିଲା, ନହେଲେ ମିକ୍ସ, ହାଲକା ମିକ୍ସ କଟନ୍ ଟାଇପ୍ର ଏମିତି ହିଁ ଥିଲା। ତ ଦେଖନ୍ତୁ, ଡେଲି ବେସିକ୍ସ ହେଲା କିମ୍ବା ଆପଣ ଯଦି ହାଲକା ଫୁଲକା ଚାହୁଁଥିବେ ପିନ୍ଧିବା ପାଇଁ କିମ୍ବା ତାଠୁ ଟିକେ ହେଭି ବି ଲୁକ୍ ଦେଲା ଭଳିଆ, ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲଙ୍ଗ ସ୍କର୍ଟ ଗୁଡ଼ାକ, ହାଫ୍ ସ୍କର୍ଟ ଗୁଡ଼ାକ, ଆଉ ତା କଲର୍ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିହାତି ଏଠିକି ଆସିକି ବୁଲିକି ଯାଆନ୍ତୁ। ନିହାତି ଆପଣ କାମକୁ ଆସିଲା ଭଳିଆ କିଛି ଜିନିଷ ନିହାତି ପାଇପାରିବେ। ଏଇ ସ୍କର୍ଟଟା ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଥିଲା, କିନ୍ତୁ ବହୁତ ଲମ୍ବା ଲମ୍ବା ହେଇଗଲା ତ ମୁଁ ଆଣିଲିନି। ତା ସହିତ ଏଇ ଯେଉଁ ରେଡ଼୍ କଲର୍ର ଡ୍ରେସ୍ଟା ଦେଖୁଛନ୍ତି ନା, ସେଟା ବି ବହୁତ ଭଲ ଲାଗୁଥିଲା, କିନ୍ତୁ ମୋ ସାଇଜ୍ର ସେଟା ନଥିଲା। ଏଇପଟେ ଦେଖନ୍ତୁ, ଏପଟେ ବି ଏମିତି ସମ୍ବଲପୁରୀ ନା ସମ୍ବଲପୁରୀ ଲୁଗାପଟା କ'ଣ ବେଡ଼ସିଟ୍ ଫେଡ଼ସିଟ୍ ଏମିତି ସବୁ ରଖୁଛନ୍ତି। ବହୁତ ପ୍ରକାର ବେଡ଼ସିଟ୍ ହେଲା କିମ୍ବା ଆମର ଲୁଗା ଶାଢ଼ୀ ହେଲା, ଏମିତି କପଡ଼ା ଆଇଟମ୍, ଯେମିତିକି ଆମର ସୁଟ୍ ପିସ୍ ହେଲା, ସେଗୁଡ଼ାକ ବି ମିଳିଯାଏ ସେ ସାଇଡ଼୍ରେ ଦେଖୁଥିବେ। ତ ଏଇଠି ଦେଖନ୍ତୁ, ଏଠି ବି ଆମର ଯେମିତି ଚାନ୍ଦୁଆ ୱାର୍କ ହେଲା ଭଳିଆ ଚାନ୍ଦୁଆର ସବୁ ଜିନିଷ ଗୁଡ଼ାକ, ଚାନ୍ଦୁଆ ଗୁଡ଼ାକ ହେଉଛି, ଆମର ବ୍ୟାଗ୍ ଗୁଡ଼ାକ ହେଉଛି। ଆଉ ଏଇଟା ଯେଉଁ ଝୁମର ଟାଇପ୍ର, ଏଟାକୁ କ'ଣ କୁହନ୍ତି ମୁଁ ତ ସରି ଜାଣିନି। ସୋ ମୁଁ ବହୁତ ଗୁଡ଼ିଏ ଜିନିଷ ମୋତେ ଜଣା ନାହିଁ, ମାନେ ଏତେଟା ସବୁ ଜିନିଷ ଜାଣିଥିବି ବୋଲି ତ ମାନେ ନାହିଁ। ତ ଯଦି କିଛି ଭୁଲ ଭାଲ ହୁଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବ୍ୟାଗ୍ ଗୁଡ଼ାକ ସବୁ ମିଳୁଛି ଏଠି।
ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ଟିକେ ସନ୍ଧ୍ୟା ଆମର 6ଟା ବେଳକୁ ଆମେ ଯାଇଥିଲୁ, ତ ବେଶୀଟା ଭିଡ଼ ନଥିଲା, ତ ସେଠି ସେଥିଲାଗି ଟିକେ କମ୍ କମ୍ ଲୋକ ଆପଣ ସମସ୍ତଙ୍କୁ ଜଣାପଡ଼ୁଥିବ। 7ଟା ପାଖାପାଖି ଏଠି ଟିକେ ବେଶୀ ଭିଡ଼ ହୁଅନ୍ତି, ତ ସେଇଥିଲାଗି ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ ଆମର ପିତ୍ତଳ ଆଇଟମ୍ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି। ସେ ଆମର ଏଠି ମୋ ଦିଦି କଡ଼େଇ ଗୋଟେ ବାଛୁଛି ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏମିତି ଯେଉଁ ପିତ୍ତଳର ଥାଳି ଗୁଡ଼ାକ ଥାଏ ନା, ପୂଜା ଥାଳି, ତ ସେଇଥିରେ କେମିତି ଦେବାଦେବୀଙ୍କର ଫଟୋ ଗୁଡ଼ାକ ସବୁ ରହିଛି। ସେ ଥାଳି ଭିତରେ ହିଁ ଦେବାଦେବୀଙ୍କ ଫଟୋରେ ୱାର୍କ କେମିତି କ'ଣ ଗୋଟେ କରିକି ସେଟା କରାହେଇଥାଏ। ତ ଏଇଠି ବହୁତ ହି ଭଲ ଲାଗୁଛି ସବୁ ଜିନିଷ। ଏଠି ନା ଆମର ଯେମିତି ଡେଲି ବେସିକ୍ସରେ ଟ୍ରେ, ଯେମିତି ଷ୍ଟିଲ୍ର ଟ୍ରେ ଥାଏ, ସେଇଭଳିଆ ଟ୍ରେ ଗୁଡ଼ାକ ବି ସାଇଡ଼୍ରେ ବିକ୍ରି ହେଉଛି। ଦେଖେଇ ଦେବି ମୁଁ ଆପଣ ସମସ୍ତଙ୍କୁ। ଏଠି ବିଭିନ୍ନ ପ୍ରକାର ସବୁ ଦୀପ, ସବୁ ଜିନିଷ ସବୁ ଏଠି ବିକ୍ରି ହେଉଛି।
ଆଜି ନିଏ, କାଲି କେତେବେଳେ ଆସିବ?
ନାହିଁ, ଆଜି ନାଇଁ।
ଏଠି କଣ ଏଇଟା କାହା ଷ୍ଟଲ୍ ଲାଗିଛି? ଷ୍ଟଲ୍ରେ ନାହାନ୍ତି କି?
ଏଇଟା ଖସି ପଡିବ ଏକା ଦେଖିକିନା।
ବସିବୁ ର। ଗୋଡ଼ ଲମ୍ବେଇଲୁ ମୋ ଆଡ଼େ, ମୋ ଆଡ଼େ ଗୋଡ଼ ଲମ୍ବା।
ଗଳି ପଡିବନି ତ କୋଉଠି ଟିକେ ଠକେଇ ଦେଇଥିବେ ଏକା।
ଗଳି ପଡ଼ିଲେ ଢୁସ୍ କରିବ।
ସେଇ ଘର ମାଲିକ ଗାଡି। ଆଉ ଛିଡି ପଡିବ ଝିଅ, ମୁଁ କହୁଛି ଛିଡି ପଡିବ। ଆଉ
ସେ କପଡ଼ାରେ ବନ୍ଧା ହେଇଛି ନାଇଥିଲେ। ମାଉସୀ ଝିଆରୀର କାରନାମା ଦେଖ। ଏଇଠି ଆମର କଣ କରୁଛନ୍ତି, ସମସ୍ତେ ଅନେଇଛନ୍ତି।
ଆଉ କିଛି ନାହିଁ, ଆସେ। ଭଲ ଜିନିଷଟା ଦେଖ, ଏଇଟା ପିନ୍ଧିଟେ।
ହଁ, ଏଟା ଇଏ ଲକ୍ ଭଲ ହେଇଛି ନା, ସୁନ୍ଦର ଲାଗୁଛି।
ମୁଁ କାଲି ଦେଖିନଥିଲି। ଖୋଲିବୁ କୋଉ ପଟେ? ଖୋଲିବ କେମିତି?
ଏଇ ନଟ୍ ଗୁଡାକ ଫିଟା ହବ ନା।
ସ୍କ୍ରୁ ଗୁଡା ଫିଟେଇବ ନା, ବଢିଆ ଜିନିଷଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କାଠର କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ବିକ୍ରି ହେଉଛି।
ରହ, ଇଏ ଦେଖେଇ ଦଉନି
ଯେମିତି ମୋ ଦିଦି ଧରିଥିଲେ ଗୋଟେ ଛୋଟ କୁମ୍ପିଟେ, ଯେମିତି ଢୋଲ ଟାଇପ୍ର ତାର ମାନେ ସେପ୍ଟା ଥିଲା।
ରଖନ୍ତୁ, ସିଏ ଖାଲି ତା ଜିନିଷ ଦେଖିକି ବସିଛି।
ଏଠି ବେଲଣା ପିଢ଼ା ଆଉ ପିଠାପାତି ଏମିତି କିଚେନ୍ ଆଇଟମ୍ ଥିଲା।
ଫୁଲଦାନୀ ଗୁଡାକ
ଘର ସଜାଇବା ପାଇଁ ମଧ୍ୟ କିଛି ଏଠି ଫ୍ଲାୱାର ଭାସ୍ ଦେଖନ୍ତୁ, ସେଟା ପୁରା କାଠରେ ତିଆରି।
ଗୋଡ଼ ଫୋଡ଼ ରଖିବା, ବ୍ଲଡ ପ୍ରେସର ଲାଗି ନା କଣ ବୋଧେ।
ଚୁଡ଼ି ଷ୍ଟାଣ୍ଡ ହେଲା, ଆମର ବେଦ ପୁରାଣର ପୋଥି ଷ୍ଟାଣ୍ଡ ହେଲା, ତା ସହିତ ବ୍ଲଡ଼ ପ୍ରେସର ବାଲା ଯେଉଁମାନେ ତାଙ୍କ ପାଇଁ ଏମିତି ସବୁ ଜିନିଷ ଥିଲା। କି ଷ୍ଟାଣ୍ଡ ହେଲା, ତା ସହିତ ଜୁଏଲାରୀ ବକ୍ସ, ଏମିତି ବହୁତ କିଛି ଜିନିଷ ସେଠି ଥିଲା। ଆଉ ସେଠି କାଠରେ ତିଆରି କଠଉ ବି ଥିଲା, ଯେମିତି ଆଗ କାଳରେ ଲୋକ କଠଉ ପିନ୍ଧିକି ଥିଲେ। ତ ମୋତେ ଲାଗୁଛି ଠାକୁରଙ୍କ ଉଦ୍ଦେଶ୍ୟରେ ହିଁ ସେ କଠଉ ଗୁଡ଼ାକ ସବୁ ତିଆରି ହେଇଛି। ତ ତା ସାଇଡ଼୍ରେ ଗୋଟେ ଷ୍ଟଲ୍ରେ ଏଠି ଦେଖନ୍ତୁ ଛେନାପୋଡ଼ ବିକ୍ରି ହେଉଥିଲା, ନୟାଗଡ଼ ଛେନାପୋଡ଼।
ଏଇଟା କଣ ହାଣ୍ଡି ସହିତ ବିକ୍ରି କରିବେ?
ଛୋଟ ଛୁଆମାନଙ୍କ ପାଇଁ ଏମିତି ଟେଡି ବିୟର ସବୁ ସଫ୍ଟ ଟୟ ଗୁଡ଼ାକ ସବୁ ବିକ୍ରି ହେଉଥିଲା। ଆଉ ଛୋଟ ଛୋଟ ସ୍ଲିଙ୍ଗ ବ୍ୟାଗ୍ ମାନେ ବିକ୍ରି ହେଉଥିଲା। ବହୁ ଧୂପକାଠି, ଏମିତି ବହୁତ ପ୍ରକାର ସବୁ ଜିନିଷ, ହାତ ତିଆରି ଜିନିଷ ଯାହା ସବୁ ବିକ୍ରି ହେଉଥିଲା। ଏଇଟା ଗୋଟେ ଛୋଟ ଷ୍ଟଲ୍ଟେ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି ବୁଲେଇକି। ଏପଟେ ଦେଖନ୍ତୁ ଆମର ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏପଟ ଲାଇନରେ ଯେତକ ସବୁ ସମ୍ବଲପୁରୀ ଲୁଗା ଗୁଡ଼ାକ ସବୁ ମାନେ ଆସେ ଆମର, ତ ସେଇଗୁଡ଼ାକ ସବୁ ଏଠି ବିକ୍ରି ହେଉଛି।
ପଳେଇଲା ସେପଟେ ସୁଟ୍ କଲୁ ହେଇ ଜାଗାରେ
ଦେଖନ୍ତୁ କେତେ ସୁନ୍ଦର ପଶାପାଲି ସମ୍ବଲପୁରୀ ଆଉ ସମ୍ବଲପୁରୀ ପାଟ, ଏମିତି ବହୁତ ହି ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଗୁଡ଼ାକ ବିକ୍ରି ହେଉଥିଲା।
ଏ ପଶାପାଲି କି? ଏଟା କୋଉଠୁ ଆଣୁଛନ୍ତି? କୋଉଠୁ?
ଏଗୁଡ଼ାକର କଷ୍ଟ ବହୁତ ସୁନ୍ଦର, କିନ୍ତୁ ନା ତା କଲର୍ ଆଉ ଡିଜାଇନଟା ନା ବହୁତ ହି ବଢ଼ିଆ ଲାଗେ।
ସୋନପୁର, ସମ୍ବଲପୁର।
ତ ଏଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
କି ପାଟ ଏଟା?
ଏଇଟା ପଶାପାଲି ମାଛ ପାଟ ଏଇଟା।
ମାଛ ତା ଏଇଟା ରହୁଛି ନା ମୁହଁଟାରେ ରହୁଛି କି?
ମାଛ ପାଟ। ନାଇଁ,
ଏଇଟା ବଡି ୱାର୍କ ଏମିତିଆ ରହିବ। କଷ୍ଟଲି ଚଲିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଟର ନାଁ ହେଉଛି ପଶାପାଲି ମାଛ ପାଟ ବୋଲି କହୁଛନ୍ତି। ତ ୟାର କଲର୍ଟା ବି ବହୁତ ଭଲ ଲାଗୁଥିଲା। ଯେଉଁମାନେ ସବୁ ପାଟ ଲଭର୍ସ, ମାନେ ପାଟ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି, ସମ୍ବଲପୁରୀ ଲୁଗା ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି, ତ ନିଶ୍ଚୟ ଆସିଯାଆନ୍ତୁ ଆଉ ଆପଣଙ୍କର ମନ ଇଚ୍ଛା ଜିନିଷ ନେଇଯାଆନ୍ତୁ। ତ ଏଇଟା ଦେଖନ୍ତୁ ଆଉ ଗୋଟେ କଲର୍ର ସବୁ ପାଟ ଦେଖିଲା, ବହୁତ ଭଲ ଭଲ ପାଟ ଦେଖାଉଥିଲା। ମୋର ତ ଏତେ ନଲେଜ ନାହିଁ, କିନ୍ତୁ ତା କଲର୍ ଆଉ ତା ଡିଜାଇନ୍ ଦେଖିକି ତ ମୁଁ ପୁରା ବହୁତ ପୁରା ଫିଦା ହେଇଗଲା ଭଳିଆ ଲାଗିଲା ମୋତେ। ତ ଏମିତି ଆହୁରି ଅନ୍ୟ ଦୋକାନ ଗୁଡ଼ାକରେ ବି ଏମିତି ଭଲ ଭଲ ସବୁ ପାଟ ଶାଢ଼ୀ ଥିଲା, ଏମିତି ସମ୍ବଲପୁରୀ ଶାଢ଼ୀ ଥିଲା। ତ ଏଇଠି ଦେଖନ୍ତୁ ଆମର ଜୁଏଲାରୀ ଜିନିଷ, ଜୁଏଲାରୀ ମାନେ ଷ୍ଟଲ୍ରେ ଆମେ ପହଞ୍ଚିଗଲେ। ଏଠି କେତେ ପ୍ରକାର ସବୁ ଇୟରିଙ୍ଗସ୍ ଗୁଡ଼ାକ ସବୁ ବିକ୍ରି ହେଉଥିଲା। କେତେ ସୁନ୍ଦର ସୁନ୍ଦର ସବୁ ହୁପ୍ସ ଗୁଡ଼ାକ, ଇୟରିଙ୍ଗ ଗୁଡ଼ାକ, ଝୁମକା, ବହୁତ ଭଲ ଭଲ ସବୁ ଜିନିଷ ବିକ୍ରି ହେଉଛି ଏଠି।
ତା ସହିତ ଆମ ଏଇଠି ଦେଖନ୍ତୁ ତଳେ ନା ପୁରାପୁରି ଗୋଟେ ଗୋଟେ ସେଟ୍ ପୁରା ଆସିଯାଉଛି, ଯେମିତି ଆମର ମାନେ ମାଙ୍ଗ ଟିକା ହେଲା, ନେକଲେସ୍, ଇୟରିଂ, ତା ସହିତ ନୋଜ୍ ପିନ୍, ମାନେ ଆମର ନାକରେ ଯେଉଁ ନୋଥ ଲଗାନ୍ତି ନା, ପୁରାପୁରି ସେଟ୍ ଗୁଡ଼ାକ ଆସିଯାଉଛି ବି। ଆଉ ୟାର ସବୁ ଯେତକ ସବୁ ଦେଖୁଛନ୍ତି ନା ଆମର ସେଟ୍ ଗୁଡ଼ାକ ଏଇ ତଳେ, ତ ସବୁଥିରର କଷ୍ଟ ହେଉଛି ଓନ୍ଲି 200। ତ ଯେଉଁମାନେ ଚାହୁଁଛନ୍ତି ଆସିକି ପୁରା ଲୁଟି ନିଅନ୍ତୁ ଏଠୁ ସବୁ ଜୁଏଲାରୀ ଆଇଟମ୍। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ, ମୁଁ ପାଖରୁ ପୁରା ଦେଖାଉଛି, ଆପଣ ସମସ୍ତେ ନିହାତି ଜାଣିପାରୁଥିବେ, ବୁଝିପାରୁଥିବେ ତା ଡିଜାଇନଟା କ'ଣ ଆଉ ସେ ନେକଲେସ୍ ଗୁଡ଼ାକ କ'ଣ କେମିତି ଦିଶୁଛି, ପୁରା ନିହାତି ଆଇଡ଼ିଆ ଆସିଯାଇଥିବ ଆପଣ ସମସ୍ତଙ୍କର। ଆଉ ସବୁଥିରର ପ୍ରାଇସ୍ ହେଉଛି ମାତ୍ର 200 ରୁପିଜ୍।
ମୋ ଦିଦି ଗୋଟେ ଧରିଛି ଏଠି, କେତେ ସୁନ୍ଦରଟା।
ମୋର ତ ଚଳେନି, ତମର ଚଳିବ ଯଦି ଦେଖ।
ଏଠି ଆମର କାଠ ଲୁହା ଜିନିଷ ଦେଖିବା ଏଠି କ'ଣ ମିଳିଯିବ। ମୁଁ ଗୋଟେ ଜିନିଷ ଖୋଜୁଛି, ବାକି ବହୁତ ଜାଗାରୁ ଫେରିଲେଣି। ଏପଟେ ଧୂପ, ସେପଟେ ଲୁହା ଜିନିଷ ସବୁ, ଚାମଚ, କଡ଼େଇ, ପନିଖି। ଏଇ ପନିଖି ହାତ କାଟି ହେଇଯିବ। ସ୍କର୍ଟ, ପ୍ଲାଜୋ, ସର୍ଟସ୍, କଟନର ସବୁ ଜିନିଷ। ଏଇ ଯୋଉ ଗାଉନ ସବୁ ଯାହା ଅଛି ଏଠି ସବୁ କଟନର ଅଛି। ଦୁପଟ୍ଟା ଗୋଟେ ଖୋଜୁଛି, ମୋ ମନ ଜାଣିଲା ପଡ଼ିଲା ଯେ ଦୁପଟ୍ଟାଟେ ମିଳୁନି। କାଇଁ ମିଳିଗଲା ମାମା?
କାଇଁ ମୁଁ କହିବି ମୁଁ ବବଲ କିଣିଲି।
ଏଇଟା ଗୋଟେ ଅଲଗା ପ୍ରକାର ଶାଢ଼ୀଟେ ନା, ଦେଖେ।
ଭଲ ଲାଗୁଛି ରେଡ୍।
ହ୍ୱାଇଟ୍ ରେଡ୍ ନା? ହଁ, ଏଇଟା ଏଇ ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି।
ରେଡ୍ ଆଉ ବ୍ରାଉନ୍।
ଟିକେ ଶୁଣିବେ, ସେଇ ଶାଢ଼ୀଟା କେତେ, ଏଇ ହ୍ୱାଇଟ୍ ରେଡ୍ ବ୍ରାଉନର? ଏତେ କ'ଣ ଯେ?
17,500 ଡିସକାଉଣ୍ଟ।
ଡିସକାଉଣ୍ଟ ହେଇକି 17,500।
ତ ଫ୍ରେଣ୍ଡ, ଶୁଣିଲେ କେମିତି ମାନେ କେତେ କେତେ ପ୍ରାଇସ୍ ପଡ଼ୁଛି ଆମ ସମ୍ବଲପୁରୀ ପାଟ ହେଲା, ସମ୍ବଲପୁରୀ ଲୁଗା, ସେ ଯେଉଁ ମାଛ ପାଟ, ମାଛର ପଶାପାଲି ପାଟ ଯେଉଁ କହୁଥିଲେ, ସେଟା ତ ପୁରା 23,000, 25,000, 27,000 ଏମିତି ତାଙ୍କ କଷ୍ଟ ଗୁଡ଼ାକ ଥିଲା। ଏଠି ଦେଖନ୍ତୁ ଝାଡ଼ୁ, ବାଉଁଶ ପାତିଆରେ ସବୁ ବହୁତ ପ୍ରକାର ସବୁ ଜିନିଷ ଗୁଡ଼ାକ ତିଆରି ହେଇଛି। ଆଉ ଏଇଟା କେତେ ବଡ଼ ପାପୋଛଟେ ଦେଖନ୍ତୁ, ଯେମିତି ବଡ଼ ବଡ଼ ଅଫିସ୍ ହେଲା କିମ୍ବା ଦୋକାନ ହେଲା ସେଠି ପକେଇବା ପାଇଁ। ଆଉ ଏଠି ଦେଖନ୍ତୁ ପୁରା ଏକଦମ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବି, ଯେମିତି 3-4 ବର୍ଷର ଛୁଆମାନଙ୍କ ପାଇଁ ବି ସ୍କର୍ଟ ଗୁଡ଼ାକ, କଟନର ସ୍କର୍ଟ ଗୁଡ଼ାକ ବି ବିକ୍ରି ହେଉଛି। ବଢ଼ିଆ ବଢ଼ିଆ କୁର୍ତ୍ତି ବି ବିକ୍ରି ହେଉଛି।
ବାନ୍ଧିନୀ ଦୁପଟ୍ଟା ରଖୁଛନ୍ତି କି?
ର ଦୁପଟ୍ଟା ଗୋଟେ ମୋର ଦରକାର ଥିଲା, ତ ସେଟା ଖୋଜୁଥିଲି, ମୋତେ ଏପର୍ଯ୍ୟନ୍ତ ବି ମିଳିନି। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ସେଟା ଗୋଟେ ଏଟା କ'ଣ କାମ ମୁଁ ବି ଜାଣିନି, ଯେମିତି ଏମ୍ବ୍ରଏଡୋରୀରେ ଆମର ଏମ୍ବ୍ରଏଡୋରୀ ସୂତାରେ ସବୁ ଡିଜାଇନ୍ ହେଇଥାଏ, ସେଇଭଳିଆଟା ଏମ୍ବ୍ରଏଡୋରୀ ସୂତା ନୁହଁ, ଯେମିତି ଆମ ଉନ୍ ଗୁଡ଼ାକରେ ଯେମିତି ଉନ୍ର ସୂତା ଯେମିତି ନୁହେଁ କି, ସେଇଭଳିଆ ସୂତାଟା ଏମିତି ଆମର ଦେଖନ୍ତୁ ବେଡ଼ସିଟ୍ କଭରରେ, ଆମର ପିଲୋ କଭରରେ, ଆମର ଡ୍ରେସ୍ ହେଲା, ଶାଢ଼ୀ ଅଛି କି ନା ତ କହିପାରିବିନି। ଆଉ ଆମର ଏଠି ଦେଖନ୍ତୁ ସାଲଟେ ନା କ'ଣ ଏମିତି ସଲ୍ଟେ ଧରିଛନ୍ତି, ତା ସହିତ ଆମର ଦୁପଟ୍ଟା, ଏଇଗୁଡ଼ାକ ଉପରେ ନା ଏମିତି କାମ ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ୟାକୁ ଏଇ ଯେଉଁ କାମଟା ୟାକୁ କ'ଣ କୁହନ୍ତି ମୋତେ ପ୍ଲିଜ୍ ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ ଆସିକି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଏଠି ଦେଖନ୍ତୁ ଏଇ ଏମିତି କେତେ ସୁନ୍ଦର ସୁନ୍ଦର ଦୁପଟ୍ଟା ଗୁଡ଼ାକ ଅଛି। ୟାର କଷ୍ଟ ଆସୁଛି 700 800, ଏଇଭଳିଆ ସବୁ କଷ୍ଟ ରହୁଛି। ଆଉ ଏଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ସବୁ ବାସ୍କେଟ୍ ଗୁଡ଼ାକ ବିକ୍ରି ହେଉଛି। ଫ୍ରୁଟ୍ ବାସ୍କେଟ୍ ହେଲା, ତାପରେ ଫ୍ଲାୱାର ବାସ୍କେଟ୍ ହେଲା। ଆଉ ମୋ ପଛପଟେ ଏଇଠି ଦେଖନ୍ତୁ ଛୋଟ ଛୋଟ ଯେମିତି ଖଟୁଲି ଥାଏ ନା, ସେଇଗୁଡ଼ାକ ଜିନିଷ ବି ସବୁ ହାତରେ ତିଆରି ଜିନିଷ ଗୁଡ଼ାକ ବିକ୍ରି ହେଉଛି। ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ାକ ସବୁ ବାଉଁଶ ପାତିଆରେ ତିଆରି, ସବାଇ ଘାସରେ ତିଆରି, ଏଇଗୁଡ଼ାକ ମାନେ ନିଜ ହାତରେ ସେମାନେ ତିଆରି କରୁଛନ୍ତି। ଆଉ ଏଇପଟେ ଦେଖନ୍ତୁ ମୋ ଦିଦି ଯେଉଁ ଧରିଛନ୍ତି, ଏଇଟା ମାନେ ଗୋଟେ ବକ୍ସ ଟାଇପ୍ର ଲାଗୁଥିବ ଆପଣଙ୍କୁ। ଏଇଟା ଆମର ଯେମିତି ମୋମୋଜ ଗୁଡ଼ାକ ଟ୍ରେଡିସନାଲ ଷ୍ଟାଇଲରେ ଯେମିତି ମାନେ ଷ୍ଟିମ୍ କରାହୁଏ ମୋମୋଜ ଷ୍ଟିମର ଟାଇପ୍ର, ସେଇଭଳିଆ ଏମିତି ଗୋଟେ ଗୋଟେ ମାନେ ବକ୍ସ ଗୁଡ଼ାକ। ଏଥିରେ ଆପଣ ମାନେ ବିଭିନ୍ନ ଜିନିଷ ଗୁଡ଼ାକ ଯଦି ବି କିଛି ଜୁଏଲାରୀ ହେଲା କି ଅନ୍ୟ କିଛି ଜିନିଷ ଯଦି ଷ୍ଟୋର କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଷ୍ଟୋର କରିକି ବି ରଖିପାରିବେ। ଆଉ ଏଗୁଡ଼ାକ କେତେ ସୁନ୍ଦର ସେମାନେ ନିଜ ହାତରେ ତିଆରି କରିଛନ୍ତି ଦେଖନ୍ତୁ। ଆଉ ଏଇ ଯେଉଁ ବାସ୍କେଟ୍ ଗୁଡ଼ାକ ନା, ଏଗୁଡ଼ାକ ସବାଇ ଘାସରେ ସେମାନେ ତିଆରି କରିଛନ୍ତି ବୋଲି କହୁଥିଲେ। ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତା ଡିଜାଇନ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର, ପୁରା ଏକଦମ ପୁରା ପରିଷ୍କାର ଜଣା ପଡୁଛି ସେ ଡିଜାଇନ ଗୁଡ଼ାକ।
ହୁଁ, ସାଙ୍ଗେ ସାଙ୍ଗେ
ଏଇ ଷ୍ଟଲରେ ଦେଖନ୍ତୁ ମାନେ ସମ୍ବଲପୁରୀର ରୁମାଲ ହେଲା, ସମ୍ବଲପୁରୀ ଗାମୁଛା, ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଜେଣ୍ଟସ ମାନଙ୍କ ପାଇଁ ହେଲା, ଲେଡ଼ିଜ ମାନଙ୍କ ପାଇଁ ହେଲା, ମାନେ କୁର୍ତ୍ତା ବନେଇବା ପାଇଁ, ଡ୍ରେସ୍ ବନେଇବା ପାଇଁ ବିଭିନ୍ନ ସବୁ କପଡ଼ା ବି ରହୁଛି।
ଉଠା। ନୂଆ ପାଟ।
ଆଉ ଏଇଠି ଦେଖନ୍ତୁ ଆମର ମାନେ କିଚେନ୍ ଆଇଟମ୍ ସବୁ ଜିନିଷ, ମାନେ ରୋଷେଇ ଜିନିଷ ରହୁଛି, ଯେମିତିକି ଆମର ହଳଦୀ, ଲଙ୍କା, ବିଭିନ୍ନ ପ୍ରକାର ମସଲା ଜିନିଷ, ଡାଲି ଜିନିଷ,
ଏଇଟା ଗୋଟେ 50,000 କେତେ ପଛରେ।
କଳସଟା କେତେ କିଲୋ?
ଆଉ ତା ସହିତ ଝୁଣା ବି ଏଇଠି ବିକ୍ରି ହେଉଛି।
120।
ଆଉ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ କେତେ ପ୍ରକାରର ସବୁ ବଡ଼ି ବିକ୍ରି ହେଉଛି। ଆଉ ଏଇପଟେ ଦେଖନ୍ତୁ, ଆମର ମାନେ ପ୍ଲାଷ୍ଟିକ୍ର ଜିନିଷ ବି ମାନେ ଛାଡ଼ୁନାହାନ୍ତି, ପ୍ଲାଷ୍ଟିକ୍ର ଜିନିଷ ବି ବିକ୍ରି ହେଉଛି, ତା ସହିତ ଆମର ଫାଇବର ଜିନିଷ ବି। ଆଉ ସବୁଠୁ ମାନେ ବଢ଼ିଆ ଜିନିଷ ଏଇଟା ଦେଖିବାକୁ ମିଳିଲା କ'ଣ, ଆମର ମାନେ ପୁରୁଣା ଦିନର ତନ୍ତ ବୁଣା ଜିନିଷ ଦେଖିବାକୁ ମିଳିଲା। ଏଠି କେତେ ସୁନ୍ଦର ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ଗୋଟେ ବୁଣାର ମାନେ ଚାଲିଛି ଏଠି। ଏଠି ମଉସା ତାଙ୍କର କ'ଣ ସବୁ ସେଟ୍ କରୁଛନ୍ତି ତାଙ୍କ ତନ୍ତରେ। ସୂତା ଗୁଡ଼ାକ ଏଠି ଦେଖନ୍ତୁ ପୁରା ସଜେଇକି ସେ ମାନେ ଲଗେଇଛନ୍ତି ତାଙ୍କ ତନ୍ତରେ। ଆଉ ଏଇ ପଛପଟେ ଦେଖନ୍ତୁ, ଲୁଗାଟା ଅଧା ବୁଣା ବି ହେଇଛି। ଆଉ ତା ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର। ଏମିତି ସେମାନେ ହାତରେ ଆଗକାଳରେ ଲୋକମାନେ ସବୁ ବନଉଥିଲେ। ଆଉ ତାର ଡିଜାଇନଟା ବି ଦେଖନ୍ତୁ କେତେ ସୁନ୍ଦର, ଯେମିତି ମେସିନ୍ ବି ମାନେ ପଛେ ପଡ଼ିଯିବ, ଏତେ ସୁନ୍ଦର ସେମାନେ ସେତେବେଳ କାଳର ଲୋକମାନେ ବି ବନଉଥିଲେ। ମୋତେ ତ ଦେଖିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ଏବେ ଏଠି ଦେଖନ୍ତୁ, କାଠର ସବୁ କେମିତି ଫର୍ଣ୍ଣିଚର ଗୁଡ଼ାକ ବିକ୍ରି ହେଉଛି। କେତେ ସୁନ୍ଦର ସୁନ୍ଦର ସବୁ ସୋଫା ଗୁଡ଼ାକ ବିକ୍ରି ହେଉଛି। ଆଉ ଏଇଠି ନା କିଛି ପ୍ରୋଗ୍ରାମ ହେବାକୁ ଅଛି ବୋଧେ, ଆ ପରେ ପରେ ବୋଧେ ପ୍ରୋଗ୍ରାମ ହେବ, ସେଥିଲାଗି କେତେ ସୁନ୍ଦର ଷ୍ଟେଜ୍ ସଜା ହେଇଛି। ଆଉ ଏଠି ଦେଖନ୍ତୁ, ଡାଇନିଂ ଟେବୁଲଟା କେତେ ବଢ଼ିଆ, ପୁରା ସରୁ ସରୁ କାମ ହେଇଛି। ମୋତେ ତ ଏମିତି ଜିନିଷ ବହୁତ ଭଲ ଲାଗେ। ଆଉ ଏଇପଟେ ଦେଖନ୍ତୁ, ଆଉ ଗୋଟେ ପ୍ରକାରର ସବୁ ଡାଇନିଂ ସେଟ୍ଟା। ଏଇଠି ଛଅଟା ମାନେ ଏମିତି ଚେୟାର ଅଛି। ଆଉ ଏଇଟା ଉପରେ ମୋତେ ଲାଗୁଛି କାଚ ପଡ଼ିବ ବୋଧେ, କାହିଁକିନା ଖୋଲା ଅଛି। ଆଉ ଏଠି ଆମର ଟି ପୟ, ଆଉ ଏଠି ଆମର କାଉଚ୍ ହେଲା, ଆଉ ଆମର କର୍ଣ୍ଣରରେ ଦେବା ପାଇଁ କର୍ଣ୍ଣର ର୍ୟାକ୍ ହେଲା, କେତେ ପ୍ରକାର ସବୁ କାଠ ଜିନିଷ ସବୁ ବିକ୍ରି ହେଉଛି ଏଠି।
ୟା ଉପରେ ଗ୍ଲାସ୍ ବୋଧେ ରହିବ ନା? ହଁ, ଏଠି ଭ୍ୟାକ୍ୟୁମ୍ର ସବୁ ବ୍ୟବସ୍ଥା ଅଛି, ମାନେ ଏଠି କାଚର ରହିବ। ଆଉ କେତେ ସୁନ୍ଦର ତାର ୱାର୍କ ଗୁଡ଼ାକ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଯେଉଁମାନେ ଚାହୁଁଥିବେ ଏଇଭଳିଆ ସବୁ ଜିନିଷ ଗୁଡ଼ାକ ୟୁଜ୍ କରିବା ପାଇଁ, ତାହେଲେ ନେଇକି ୟୁଜ୍ କରନ୍ତୁ ଆସିକି ଦେଖି। ଧୀରେ ଧୀରେ ଯେତିକି ସନ୍ଧ୍ୟା ହେଉଛି ସେତିକି ଟିକେ ବଢୁଛି ଟିକେ ଭିଡ଼ ନା, ସେତେବେଳେ ପୁରା ଫାଙ୍କା ହେଇଯାଇଥିଲା। ହଁ, ଟିକେ ଲେଟ୍ରେ ସବୁ ଆସୁଛନ୍ତି। ଆଉ ଆମର ଏଇଟା ଖାଦି ଏକ୍ଜିବିସନ୍ ହେଉଛି ନା, ତ ଏଇଠି ଦେଖନ୍ତୁ ଆମର ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚ୍ୟୁ ଅଛି, କେତେ ସୁନ୍ଦର ଦେଖାଯାଉଛି।
ପୁରା ଏଠି ଅଛି, କେତେ ସୁନ୍ଦର ପୁରା ସଜା ହେଇଛି ସେ ଜାଗାଟା। ଆଉ ଏଇଠି ଆମର ଖାଦି ପାଇଁ ଯେଉଁ ଲଢ଼େଇ କରିଥିଲେ, ଖାଦି ଆନ୍ଦୋଳନ ଯେଉଁ ଚାଲିଥିଲା, ମହାତ୍ମା ଗାନ୍ଧୀଙ୍କର ସମସ୍ତଙ୍କୁ ମାନେ କହୁଥିଲେ ଯେମିତି ମାନେ ନିଜ ହାତରେ ସୂତା କାଟି ନିଜ ହାତରେ ବୁଣି ଲୁଗା ପିନ୍ଧ ବୋଲି, ଇଂରେଜମାନଙ୍କର ସବୁ ମାନେ ଜିନିଷକୁ ତ୍ୟାଗ କର ବୋଲି ଯେଉଁ ଆନ୍ଦୋଳନ ଚାଲିଥିଲା, ସେଇ ରିଲେଟେଡ଼୍ ବିଭିନ୍ନ ସବୁ ଫଟୋଜ୍ ଗୁଡ଼ାକ ଏଠି ଅଛି। ତାର ଇନଫର୍ମେସନ୍ କିଛି କିଛି ବି ମଧ୍ୟ ଏଠି ଦିଆହେଇଛି, ସବୁ ଦେଖିପାରୁଥିବେ ଆପଣ ସମସ୍ତେ। ଆଉ ଏଇପଟେ ମାନେ ରାତି ବୋଧେ ମୋତେ ଲାଗୁଛି 9ଟା ପାଖାପାଖି ଏଠି କିଛି ପ୍ରୋଗ୍ରାମ ରହିଛି, ସେଥିଲାଗି ଷ୍ଟେଜଟା ଦେଖନ୍ତୁ କେତେ ସୁନ୍ଦର ପୁରା ସଜା ହେଇଛି। ପାଖକୁ ମୁଁ ପଳେଇ ଆସିଥିଲି, ତ କହିଲି ଟିକେ ପାଖରୁ ଦେଖେଇ ଦିଏ। ଦେଖନ୍ତୁ ଫୁଲରେ କେତେ ସୁନ୍ଦର ସଜା ହେଇଛି। ଆଉ ଏଇପଟ ସାଇଡ଼୍ରେ ସବୁ କେତେ ବଢ଼ିଆ ସବୁ ଲାଇଟ୍ସ ଅଛି। ଏଠି ଚେୟାର ଗୁଡ଼ାକ ବି ପଡ଼ିଛି। ଆଉ ଏଇଠି ଦେଖନ୍ତୁ ମୋ ପୁଅ ଆଉ ମୋ ଝିଆରୀର ତାଙ୍କର କ୍ଲାସମେଟ୍ ଜଣେ ଦେଖା ହେଇଗଲେ ମୋ ଦିଦିଙ୍କ ସହିତ, ତ ସେଇ ମାନେ ପଢ଼ାପଢ଼ିକି ନେଇକି ତାଙ୍କମାନଙ୍କର ଟିକେ ଡିସ୍କସନ୍ ଚାଲିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ଦୋକାନ ଗୁଡ଼ାକ ମାନେ ସବୁ ଷ୍ଟଲ୍ ବୁଲେଇ ବୁଲେଇକି, ପ୍ରତିଟି ଷ୍ଟଲ୍ ବୁଲେଇ ବୁଲେଇକି ଦେଖେଇଲି। ଆଉ ଯେହେତୁ ଏଠି ଆମର ମ୍ୟୁଜିକ୍ ଚାଲୁଛି, ତ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଆଉ ମାନେ ଏବେ ତ ପାଟି କରି କରି ମୋ ତଣ୍ଟି ବି ବସିଗଲାଣି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣେଇବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗିଲା ବି। ଆଉ କେମିତି ଯଦି ଭିଡ଼ିଓଟି ଭଲ ଲାଗିଥାଏ ନା, ପ୍ଲିଜ୍ ତ ଆପଣମାନେ ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ।
ଦେଖିକି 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 ଏଇଟା ଇଏ ଗୁଡ଼ାକ
ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା ମୋ ଭିଡ଼ିଓକୁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତାର ଫାର୍ଷ୍ଟ ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ମିଳିଯିବ। ତେବେ ଦେଖନ୍ତୁ, ଆମେ ଏବେ ପୁରା ମେଳାରୁ ବାହାରି ଆସିଲୁଣି। ଆଉ ମୋ ଝିଅ ଏଠି ପାସ୍ତା ଖାଇବି ପାସ୍ତା ଖାଇବି ହିଁ ସେ ପୁରା ଷ୍ଟାର୍ଟିଂରୁ ଲଗେଇଛି, ମାନେ ମେଳାରେ ପଶିଲା ବେଳୁ ସେ ଲଗେଇଛି ପାସ୍ତା ଖାଇବା ପାଇଁ, କିନ୍ତୁ ଷ୍ଟଲ୍ ତ ନଥିଲା କିଛି ପାସ୍ତାର।
ଇଏଟା ଲାଗିଗଲା। ଆରେ ଏଠି ପାସ୍ତା ନାହିଁ, ମୁଁ ଘରେ କାଲି କରିଦେବି ମାମା।
ତ ଏଇଠି କିଛି ଟିଫିନ୍ କରିବା ପାଇଁ ଆମେ ପହଞ୍ଚିଗଲୁ।
ହଁ, ମୁଁ କାଲି କରିଦେବି, ରାତିରେ ବି ନେଇଯିବି।
ଏଠି ଚାଟ୍ ଆଉ ମାନେ କର୍ନ, ସୁଇଟ୍ କର୍ଣ୍ଣର ଏମିତି ବସିଥିଲା ଗୋଟେ ଷ୍ଟଲ୍ଟେ।
ଏଇଠି ଆମର ଷ୍ଟଲଟା।
ତ ସେ କହିଲା ମୁଁ ଚାଟ୍ ଖାଇବି। ଏଠି ଦେଖନ୍ତୁ କେତେ ସବୁ ସୁଇଟ୍ କର୍ନ ଗୁଡ଼ାକ ସବୁ ଷ୍ଟିମ୍ ହେଉଛି, ଆଉ ଏପଟେ ଚାଟ୍ ବସିଛି। ତ ଏଠି ମା।
ଏଟା ଚାଟ୍। ଆମେ ଏବେ ବାହାରି ଯାଉଛୁ। ଅନ୍ଧାର ହଉଥିଲା ପଛପଟେ, ତ ଏପଟକୁ ମୁହଁ କରିଦେଲୁ। ବେଶୀଟା କିଛି ଜିନିଷ ପଡ଼ିନଥିଲା, କାହିଁକି ନା କରୋନା ପରଠୁ ନା ଟିକେ କମିଗଲାଣି ସବୁ ଭିଡ଼ ଭାଡ଼। ତାପରେ ବି ଜିନିଷ ବହୁତ କିଛି କମିଯାଇଛି।
ଛୁଆମାନଙ୍କ ପାଇଁ ବି ଆସେ ନା ସବୁ ଜିନିଷ?
ନାଇଁ, ବହୁତ ଛୋଟଟେ।
ଛୁଆମାନଙ୍କର କିଛି ବି ଅପସନ୍ ନାହିଁ, ଖାଲି ଏମିତି ବଡ଼ମାନଙ୍କର ଲୁଗା ପଟା, ଏଇ ଘର ଜିନିଷ, ପାଟ ଶାଢ଼ୀ ଏଇଗୁଡ଼ାକ ଟିକେ।
ପାଟ ଶାଢ଼ୀ। ସବୁ 20-25 ଉପରକୁ।
ହଁ, ନା, ପଟେ ଗାଡ଼ି ସେପଟେ ଗାଡ଼ି, ତାର ମାନେ କେମିତି ବାହାର କରିକି ଆଣିବ କେଜାଣି, ଏଇ କାର ପଟୁ ବାହାର କରିବୁ ବୋଧେ।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପାଇଁ କିଛି ନୂଆ ଆଣିବି ଆପଣ ସମସ୍ତଙ୍କ ପାଇଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ, ଟାଟା।
ମାମା, ବାଏ କରିଦିଅ।